ଜିଲ୍ଲା ପୋଲିସ ହାବିଲଦାର ଓ କନେଷ୍ଟବଲ ସଂଘର ନବନିର୍ବାଚିତ ପଦପଦବୀଙ୍କ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ। ବ୍ରହ୍ମପୁର କମାପାଲସ୍ଥିତ ଗୋଇଲୁଣ୍ଡରେ ଥିବା ହାବିଲଦାର ଓ କନେଷ୍ଟବଲ ଶାଖା ସଂଘର କାର୍ଯ୍ୟାଳୟରେ ଚଳିତ ବର୍ଷର ସଂଘର ନବନିର୍ବାଚିତ ସଦସ୍ୟମାନଙ୍କ ଏକ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜିର ମୁଖ୍ୟ ଅତିଥି ଭାବେ ହେଡକ୍ୱାର୍ଟର ଡିଏସ୍ପି ସ୍ୱରାଜ ଦେବତା, ରିଜର୍ଭ ଇନ୍ସପେକ୍ଟର ଦିଲୀପ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ଶପଥ ପାଠ ଗ୍ରହଣ କରାଇଥିଲେ। ଆଜି ନବନିର୍ବାଚିତ ହାବିଲଦାର ଓ କନେଷ୍ଟବଲ ସଂଘର ସଭାପତି ଭାବେ କାଳୀଚରଣ ଷଡ଼ଙ୍ଗୀ, ଉପସଭାପତି ଭାବେ ବ୍ରହ୍ମନାରାୟଣ ସାମନ୍ତରାୟ, ସମ୍ପାଦକ କେ ଶ୍ରୀନିବାସ ପାତ୍ର, କୋଷାଧ୍ୟକ୍ଷ କେ ଅନିଲ ପାତ୍ରଙ୍କ ସମେତ ସଂଘର ଅନ୍ୟ ସଦସ୍ୟମାନେ ଶପଥ ଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକ୍ରମରେ ସଦର ଥାନା ଅଧିକାରୀ ମହେନ୍ଦ୍ର ସାହୁ, ଟାଉନ ଥାନା ଅଧିକାରୀ ସୁରେଶ ତ୍ରିପାଠୀ, ବିଏନପୁର ଥାନା ଅଧିକାରୀ ରାମକୁମାର ମୁର୍ମୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଉତ୍ସବରେ ଗଞ୍ଜାମ ଜିଲ୍ଲାର ସଭାପତି ଅଭିମନ୍ୟୁ ଜାଲିଙ୍କ ଟିମ୍, ଅଷ୍ଟମ ବାଟାଲିୟନ ସଭାପତି ଅଜିତ କୁମାର ରଥଙ୍କ ଟିମ୍ ସମେତ ଅନ୍ୟ ଜିଲ୍ଲା ପୋଲିସ ସଂଘର ସଭାପତି ଓ ସମ୍ପାଦକମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ମହାସଂଘର ପୂର୍ବତନ ସଭାପତି ସନ୍ତୋଷ କୁମାର ଶତପଥୀ ସମେତ ଜିଲ୍ଲାର ବହୁ ଥାନାର ବହୁ ପୋଲିସ କର୍ମଚାରୀ ଶପଥ ପାଠ ଉତ୍ସବରେ ଯୋଗ ଦେଇଥିଲେ।
ଆଜି ବ୍ରହ୍ମପୁର ଜିଲ୍ଲାର କନଷ୍ଟେବଲ ଓ ହାବିଲଦାର ଆସୋସିଏସନଙ୍କର ସଂଘର ଯେଉଁ ନିର୍ବାଚନ ହେଇଥିଲା, ତା'ର ଫଳାଫଳ ପରେ ଆଜି ଶପଥ ଗ୍ରହଣ ସମାରୋହ ଥିଲା। ନବନିଯୁକ୍ତ ମେମ୍ବରମାନେ ସମସ୍ତେ ଶପଥ ଗ୍ରହଣ କଲେ ଆଉ ମୁଁ ତାଙ୍କୁ କଂଗ୍ରାଚୁଲେସନ୍ସ କହୁଛି ଆଉ ଆଶା କରୁଛି ଯେ ସେମାନେ ଆଗକୁ ଭଲ କାମ କରିବେ ସଂଘ ପାଇଁ। ସଂଘର ଯାହା ସବୁ ପ୍ରୋବ୍ଲେମ୍ସ ମିଳିମିଶିକି ପରିବାର ପରିକା ସମସ୍ତେ ମିଶି ରହିବେ ଆଉ ସଂଘର ସବୁ ପ୍ରୋବ୍ଲେମ୍ସ ଗୁଡ଼ାକୁ ସଲ୍ଭ କରିବେ।
ସାର୍, ମୁଁ ବ୍ରହ୍ମପୁର ପୋଲିସ ଜିଲ୍ଲା ହାବିଲଦାର କନେଷ୍ଟବଲ ଶାଖା ସଂଘର ନିର୍ବାଚିତ ସଭାପତି। ଆମର 8 ତାରିଖ ଦିନ ମେ 8ରେ ଇଲେକ୍ସନ୍ ହେଇଥିଲା, 9 ତାରିଖରେ କାଉଣ୍ଟିଂ ହେଇଥିଲା। ଆଜି 22 ତାରିଖରେ ଆମର ଶପଥ ଗ୍ରହଣ ଉତ୍ସବ ହେଲା ସଂଘର ସମସ୍ତ ନିର୍ବାଚିତ କର୍ମକର୍ତ୍ତାଙ୍କର। ମୁଁ ତୃତୀୟ ଥର ପାଇଁ ବ୍ରହ୍ମପୁର ପୋଲିସ ଜିଲ୍ଲାର ସଭାପତି ଭାବରେ ନିର୍ବାଚିତ ହୋଇଛି। ମୋ ଟିମ୍ ଗତ ଥର ଯେଉଁ ପ୍ରକାର କରୋନା ସମୟରେ ଫୋର୍ସଙ୍କ ପାଇଁ ୱେଲଫେୟାର କରିଥିଲେ, ଫୋର୍ସଙ୍କର ସୁଖ ଦୁଃଖରେ ସାଥୀ ହେଇଥିଲେ, ଆଜି ବ୍ରହ୍ମପୁର ହାବିଲଦାର କନେଷ୍ଟବଲ ଫୋର୍ସ ମାନେ ପୁଣି ମୋ ଟିମ୍କୁ ବହୁମତ ଦେଇ ନିର୍ବାଚିତ କରିଛନ୍ତି। ତେଣୁ ମୁଁ ପ୍ରଥମେ ବ୍ରହ୍ମପୁର ପୋଲିସ ଜିଲ୍ଲାର ହାବିଲଦାର କନେଷ୍ଟବଲ ଭାଇମାନଙ୍କୁ ପ୍ରଥମେ ମୁଁ ନମସ୍କାର ଜଣାଇବି ଆଉ କୃତଜ୍ଞତା ଜଣାଇବି, ତାଙ୍କର ବହୁମୂଲ୍ୟ ଭୋଟ ଦେଇ ଆମକୁ ନିର୍ବାଚିତ, ମୋ ଟିମ୍କୁ ନିର୍ବାଚିତ କରିଛନ୍ତି। ମୋର ମୂଳ ଲକ୍ଷ୍ୟ ହେଉଛି ବ୍ରହ୍ମପୁର ଜିଲ୍ଲାର ହାବିଲଦାର କନେଷ୍ଟବଲମାନଙ୍କର ସୁଖ ଦୁଃଖରେ ସାଥୀ ହୋଇ ତାଙ୍କର ସେବା କରିବା ଏବଂ ବ୍ରହ୍ମପୁର ଫୋର୍ସଙ୍କୁ ଓଡ଼ିଶାର ଏକ ନମ୍ବର ଫୋର୍ସରେ ପରିଣତ କରିବା ହେଉଛି ମୋର ପ୍ରଥମ ଲକ୍ଷ୍ୟ। ତାଙ୍କର ସାମୂହିକ ସ୍ୱାର୍ଥ ଏବଂ ତାଙ୍କର ପର୍ସନାଲ ଅସୁବିଧା ସୁବିଧା ସବୁଥିରେ ମୁଁ ସହଯୋଗ କରିବି। ତାଙ୍କର ସୁଖ ଦୁଃଖରେ ସାଥୀ ହେଇକରି ମୋ ଟିମ୍ ରହିବ, ମୁଁ ରହିବି। ଏଇଟା ହେଉଛି ମୋର ପ୍ରଥମ ଲକ୍ଷ୍ୟ। ଏଇଟା ହେଉଛି ଆମ ସଂଘର ମୂଳ ମୋଟୋ। ଏଇ ମୋଟୋକୁ ନେଇକି ମୋ ଟିମ୍ ପୁରା କାମ କରିବ।
ମୋ ନାଁ ବ୍ରହ୍ମନାରାୟଣ ସାମନ୍ତରାୟ, କ୍ରାଇମ୍ ହାବିଲଦାର, ଟାଉନ୍ ଥାନା।
କ'ଣ ପଦବୀରେ ଜିତିଲେ, କ'ଣ ଆସିଥିଲା କାର୍ଯ୍ୟକ୍ରମ, କ'ଣ କହିବେ?
ମୁଁ ଉପସଭାପତି ବିଗତ ଥର ଥିଲି, ଏଥର ବି ଜିତିଲି ବିପୁଳ ଭୋଟରେ।
କାହା ଅସୁବିଧା କ'ଣ କହିବେ?
ଏହା ଆମର ସବୁ କନେଷ୍ଟବଲ, ହାବିଲଦାର ଆଉ ଆମର କନେଷ୍ଟବଲ ଲେଡ଼ି, ଓମେନ୍ସ ଲେଡ଼ିସ୍ କନେଷ୍ଟବଲଙ୍କୁ ମୁଁ ଧନ୍ୟବାଦ ଜଣାଏ।
କନେଷ୍ଟବଳ ମାନଙ୍କ ପାଇଁ ଆଗାମୀ ଦିନରେ କ'ଣ?
ଆଗାମୀ ଦିନରେ ସବୁ କନେଷ୍ଟବଲ ଭାଇ ଭଉଣୀଙ୍କର ଯାହା ଯାହା ଅସୁବିଧା ଅଛି ଆମ ଥାନା ଜାଗାର ସବୁ ଦାୟିତ୍ୱ ବୁଝୁ ଆଉ ତାଙ୍କର ସାଥିରେ ସଦାବେଳେ ରହିବୁ।